ଆଉ ତାଙ୍କର ଦେହାନ୍ତ କେମିତି ହେଲା ବୋଲି ଯାହା ଶୁଣିବାକୁ ମିଳୁଛି?
ରୁକସାନା ବାନୋ ଜଣେ ପେସେଣ୍ଟ ଆସିଥିଲେ, 31 ଅଗଷ୍ଟରେ ଆସିଥିଲେ। ଜ୍ୱର ଆଉ ନିଶ୍ୱାସ ପ୍ରଶ୍ୱାସ ଟ୍ରବଲ୍ ନେଇକରି ଆସିଥିଲେ। ଆଉ ଆମ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ଏ ଯେଉଁ ଏବେ ଯେଉଁ ରିସେଣ୍ଟଲି ଏବେ ବହୁତ ପ୍ରଭାବ ଚାଲିଛି ସେ ରୋଗ ବିଷୟରେ ଜାଣିଥିବେ। ତ ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଆସିଥିଲା ଆଉ ତା ସହିତ ଡ୍ୟୁରିଂ ଟେଷ୍ଟିଂ ତାଙ୍କ ଜଣାପଡ଼ିଲା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ଥିଲା, ସ୍ପେସିଆଲି ନିମୋନିଆ, ତ ଯେଉଁଟାକି ସିଭିୟର ନିମୋନିଆ ଥିଲା ତାଙ୍କର, ପ୍ଲସ୍ ଲିଭର ଇନଫେକ୍ସନ୍ ଥିଲା, ତା ସହିତ ହାର୍ଟକୁ ବି ଧରିଥିଲା। ତ କଣ୍ଡିସନ୍ ଡ୍ୟୁରିଂ ଯେତେବେଳେ ଆସିଥିଲେ ପ୍ରଥମେ ତ ସେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଥିଲେ। ଧୀରେ ଧୀରେ ପେସେଣ୍ଟ ଡିଟେରିଓରେଟ୍ ହେଲେ ଆଉ ତାଙ୍କୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିଲା। ପାଖାପାଖି 3 ତାରିଖ ଆମର ଯେଉଁ ଅଗଷ୍ଟ, ସରି, ସେପ୍ଟେମ୍ବର 3 ତାରିଖରେ ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିଲା। ଅଲମୋଷ୍ଟ 10 ଡେଜ୍ ପର୍ଯ୍ୟନ୍ତ ଭେଣ୍ଟିଲେଟର ଥିଲେ। ତାପରେ ତାଙ୍କୁ ଭେଣ୍ଟିଲେଟର ଇମ୍ପ୍ରୁଭମେଣ୍ଟ ହେଲା ପରେ ତାପରେ ଭେଣ୍ଟିଲେଟର ବାହାର କରାଯାଇଥିଲା ପୁଣି, କିନ୍ତୁ ନେକ୍ସଟ ସେମ୍ ଦିନ ଏ ରାତି ତାଙ୍କୁ ପୁଣି ଆଉ ଥରେ ଭେଣ୍ଟିଲେଟର ରଖିବାକୁ ପଡ଼ିଲା, କାହିଁକି ତାଙ୍କର ଅକ୍ସିଜେନ୍ ଲେଭେଲ୍ ମେଣ୍ଟେନ୍ ହେଲାନି ଆଉ ନିଶ୍ୱାସ ପ୍ରଶ୍ୱାସ ବି ବହୁତ ଜୋରସେ ନେଲେ। ତ କଣ୍ଡିସନ୍ ତ ବହୁତ କ୍ରିଟିକାଲ ଥିଲା। ତା ସହିତ ଏସବୁ ଜିନିଷ ଯେଉଁଟା ତୁମର ନିମୋନିଆ ପ୍ଲସ୍ ହାର୍ଟ ପ୍ରୋବ୍ଲେମ୍ ଏସବୁ, ତା ସହିତ ଆଉ ଗୋଟେ ଦୁଇଟା ଜିନିଷ ବି ଡେଭଲପ୍ ହେଲା, ଯେଉଁଟାକି ହାତ ଗୋଡ଼ ତାଙ୍କର ପାରାଲିସିସ୍ ଟାଇପ୍ର ହେଇଗଲା। ସେଇଟା ବି ସେ ଇନଫେକ୍ସନ୍ ଯୋଗୁଁ ମଧ୍ୟ ହେଇଥିବ ଯେ ସସ୍ପେକ୍ଟ କରାହେଇଥିଲା। ଏସବୁ ଥିଲା। ତାଙ୍କୁ ପୁଣି ସେକେଣ୍ଡ ଟାଇମ୍ ଭେଣ୍ଟିଲେଟର ବି ବାହାର କରିଥିଲୁ ଆମେ ଆଫ୍ଟର ସମ୍ ଡେଜ୍। ଆଉ ଯେହେତୁ ତାଙ୍କର ମାନେ କଣ୍ଡିସନ୍ ମାନେ ଇମ୍ପ୍ରୁଭମେଣ୍ଟ ହେଉଥିଲା, ଇଏ ହେଉଥିଲା, ମାନେ ରିକଭର ହେଉଥିଲା, ପୁଣି ଖରାପ ହେଉଥିଲା, ତ ସେ ତାଙ୍କ ଆଟେଣ୍ଡାଣ୍ଟକୁ ସମସ୍ତଙ୍କୁ ସବୁ ଜିନିଷ ଜଣା ହେଇଥିଲା। ତ they want to take to higher center, I think, ମାନେ ଆଉ ଯେହେତୁ ମାନେ ଭଲ ହେଉଛି, ଖରାପ ହେଉଛି, ସେଥିପାଇଁ ସେ ନେବା ପାଇଁ ଚାହିଁଥିଲେ। ତ କାଲି କଣ୍ଡିସନ୍, କାଲି ତାଙ୍କୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ଆମେ ମାନେ ତାଙ୍କର କନସର୍ନ ହିସାବରେ ତାଙ୍କୁ ଆମେ ଏଇଠୁ ପଠେଇଥିଲୁ। ଲିଭ୍ ମାନେ ନିଜ ଇଚ୍ଛା ଅନୁସାରେ, ଆଟେଣ୍ଡାଣ୍ଟଙ୍କର ଇଚ୍ଛା ଅନୁସାରେ ଆମେ ତାକୁ ପଠାଇଥିଲା ତାଙ୍କୁ ଏଠି ମାନେ ହାୟର ସେଣ୍ଟର ଯିବା ପାଇଁ ସେ ଚାହିଁଥିଲେ। ଆଉ ତାଙ୍କ ଡ୍ୟୁରିଂ ଟ୍ରାଭେଲ୍ ତାଙ୍କର ମାନେ ଯେହେତୁ କାଲି ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅକ୍ସିଜେନ୍ ଥିଲେ, 8 ଲିଟର ଅକ୍ସିଜେନ୍ ଥିଲେ, କିନ୍ତୁ କଣ୍ଡିସନ୍ ଡ୍ୟୁରିଂ ଟ୍ରାନ୍ସଫର ମୋତେ କି ସେଇ ଟାଇମ୍ରେ ଡିଟେରିଓରେଟ୍ ହେଲା, ତ ତାଙ୍କୁ ଭେଣ୍ଟିଲେଟରରେ ପୁଣି ଆଉଥରେ ରଖିବାକୁ ପଡ଼ିଥିଲା। ତ during travel I think ସେ ମେ ବି ତାଙ୍କର ମାନେ ଖରାପ ହେଇଥିବ ମୋତେ ଲାଗୁଛି। Not here, hospital ତ ହେଇନାହାନ୍ତି ଡ୍ୟୁରିଂ ଟ୍ରାଭେଲ୍।
अस्सलाम वालेकुम, नमस्ते। मैं रुखसाना का मम्मी बोल रही हूँ। मेरा रुखसाना ख़त्म हो गई। जितने भी रुखसाना का चाहने वाले, रुखसाना को कभी बख्शना नहीं, क्योंकि मनोज सर जब बुगबुगा में रुखसाना के साथ खड़े हुए, रुखसाना वहीं पे थी, उसी टाइम ये सोचा रुखसाना कि रुखसाना ये सोच रहा था कि हमारा साथ नहीं मिलेगी ना, ये बड़े लोग के साथ हो गई बोल के और जय कौशल में खड़ी हो गई बोल के हमें बलांगीर में बुलाया गया और बोले कि वो कहाँ पे था, केरल में था, वो कहाँ तमिलनाडु में था और आके नहीं क्या अभी उसको नहीं क्या बरगड़िया के साथ नहीं मिलना, संबलपुरिया के साथ नहीं मिलना और ऐसी बोले और सबका मोबाइल बंद करो बोल के ये सब हमें नहीं क्या बोले, क्योंकि संबलपुर में रुखसाना का जो बरगढ़ में संबलपुरिया फुलरे फोटो हम लोग निकाले थे, जो एल्बम बनाए थे, तो उसमें ही नहीं क्या सब जगह में ये करके उसको रथ में टान गए। जय कौशल में अभी नहीं क्या हीरो बनूंगी बोल के बोला मनोज कुमार और जो मनोज मिश्रा बोल के नहीं क्या हमको मना करे थे। हम ये बात नहीं क्या मनोज सर को भी बोले थे कि किसी का हाथ का खाना नहीं कि पीना नहीं, देखो बोल के। फिर कमलेश, जिसको मेरा लड़की भाई बोल के मान रही थी, कमलेश बाबू को भी हम लोग मना कर रहे थे कि संबलपुरिया फुलरे जो ये करे थे, जो वीडियो बनाए थे, उसमें तुम लोग को भी ये कर रहे हैं और रुकुसाना नहीं क्या सबको टारगेट रख रहा है। हमारा बात अगर कोई नहीं मानेगा, बोलने से नहीं क्या, हम हमारा फिल्म जो जितना भी इंडस्ट्री में कहीं पे भी काम नहीं मिलेगा बोल के रुखसाना को 2 महीना हो गया टॉर्चर कर रहा था, क्योंकि इतना बोलने से कोई भी काम देने से उसको मना कर रहा था। किसी का कहीं पे गाना गाई भी उसको मना कर रहा था, ये गाना गाई है क्या, तुम क्यों सीट में बिठाए हो बोल के। और इसका दाई है ये रुकुसना है। रुकुसना बहुत टॉर्चर करी मेरा लड़की को। मेरा लड़की जब नहीं क्या संबलपुर को नहीं जाना बोल के मना करा था और संबलपुर में इनवाइट करे थे। मेरा रुखसाना गई, मैं भी गई। उसी टाइम से वो हमारा साथ नहीं का टारगेट रख दिया। और जो मनोज मिश्रा सर, उन लोग गए, मेरा दोनों लड़की बहुत खुश हुए, फूल माल डाले। उसके लिए उसको जलन हुआ, क्योंकि मेरे को फूल माल नहीं डाले, उसको डाले बोल के। और हमें मना करा था, 150-200 लोग थे, सब लोग थे। हमें दो चार आदमी बोले कि तुम जहाँ पे भी काम मिलने से जाओगे, कोई किसी को नहीं खरीदे हैं बोल के बोले हैं। मैं इतना बोलूँगी कि उड़ीसा में इतना शेरनी लड़की कहीं नहीं मिलता। हर गरीब के लिए लड़ रही थी, हर गरीब के लिए वो साथ दे रही थी। अपना पिता का कातिल को भी सबको दिखाई, एक एक सबूत दिखाई। और नहीं क्या संबलपुर बरगढ़ के लिए मेरा लड़की लड़ी और मनोज मिश्रा सर के साथ खड़ी हुई। उसके लिए हमें धमकी दिया गया था और मेरा लड़की का मौत हो गया आज।
ଆଜି ବହୁତ ଦୁଃଖର ବିଷୟ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ଆମର ରିଲ୍ସ କୁଇନ୍, ମୁଇଁ ନିଜେ ରିଲ୍ସ କୁଇନ୍ ବୋଲତିନି ମୋର ବହେନକେ, ରୁକସାନା ବହେନ। ଆଜି ବହୁତ ଦିନ ମାନେ ହସ୍ପିଟାଲରେ ରହିଲା ପରେ ଆଜି ତାଙ୍କର ଡେଥ୍ ହେଇଯାଇଛେ। ଆଉ ସେ ଆମକୁ ଛାଡ଼ିକରି ପଲେଇଛନ୍। ଆଉ ପ୍ରାୟ ଦେଖିଲି ଆମର ଯେତେ ବି ଭାଇ ବହେନ ମାନେ ଅଛନ୍, ସମସ୍ତେ ଫଟୋ ମାନେ ଫେସବୁକରେ, ଇନଷ୍ଟାଗ୍ରାମରେ ରିପ୍ ଲେଖିକରି ଛାଡ଼ିଛନ୍। ମୁଇଁ ଆକ୍ଚୁଆଲି ଗୋଟେ ଜିନିଷ ଆଜି ମାନେ ଫିଲ୍ କରୁଛେଁ, ଆମେ ଯଦି ତାର ହସ୍ପିଟାଲ ଥିଲା ଟାଇମରେ ଯଦି ସମସ୍ତେ ମିଶିକରି କିଛି କିଛି କଣ୍ଟ୍ରିବ୍ୟୁଟ କରି କରି ଯଦି ଆମେ ଏକଜୁଟ ହେଇକରି ତାର ମାନେ ଟିକେ ହେଲ୍ପ କରିଥାନ୍ତା ବେଲେ ସାୟଦ ଆମେ ତାକେ ଟିକେ ବଚେଇ ପାରିଥିତା କି କିଛି ବି ଗୋଟେ କରିପାରିଥିତା। କିନ୍ତୁ ଆଉ ଗୋଟେ ଦୁଃଖର ଜିନିଷ ଯେ ମତେ ଯେନ୍ ରୁକସାନା ବହେନ ଯେନ୍ ଡେଥ୍ କରିଗଲେ, ତାଙ୍କର ମାନେ ମା, ମାନେ ଆମର ମାଉସୀ ମୋ ନାଁରେ ଏଲିଗେସନ ଆଣିକରି ଆସିଛନ୍ତି, ଇ ସବୁଥିର ପଛେ ରୁକୁସନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ବହୁତ ପ୍ରକାର ମୋର ନାଁରେ ଏଲିଗେସନ ଲୋକ ଆଣିଛନ୍ତି। ମୋର ମାନେ ଯେତେ ମୋର ଫ୍ୟାନ୍ ଫଲୋଇଂ ଅଛନ୍, ମୋର ଦର୍ଶକ ଯେତେ ମତେ ଭଲ ପାଉଛନ୍, ମୁଁ ବହୁତ ମେହନତ କରିକି ପହଞ୍ଚିଛେ ଆଜ୍ଞା ଇ ଲେଭେଲକେ। କମ ସେ କମ 20 ବରଷ ମୁଇଁ ମେହନତ କରିଛେ ଆଜ୍ଞା, ଆଉ ବହୁତ ଦିନ ଗାଇଛେ। ମୁଇଁ ଆଜି ସେ ମୁଇଁ ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ପହଞ୍ଚି ପାରିଛେ। ମତେ ସେ କହୁଛନ୍ ଯେ ମାନେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ କେନ୍ ମାନେ କାହାର ସୁଟିଂ ଆସିଥିଲେ ମୁଇଁ ତ ଜାଣବାର ନି। କେବେ ବଲାଙ୍ଗୀର ଆସିଥିଲେ ସେଟା ବି ମୁଇଁ ନି ଜାଣବାର, ମୁଇଁ ଏନେ ନାଇଁ ଥାଇ ଆଉ ମୁଇଁ ସେମାନଙ୍କୁ ଜାଣବାର ବି ନାଇଁ। ଆଉ ମାଉସୀ କହୁଛନ୍ ସେ କେନ୍ ପ୍ରଡ୍ୟୁସର ଆସିଥିଲେ, ସେଥିରେ ଜୁସ୍ରେ କାଣା ବିଷ ମିଶେଇକରି ରୁକସାନାକେ ଦେଇଦେଲେ ବୋଲିକରି। କିନ୍ତୁ ସେଟା ମୁଇଁ କିଛି ଜାଣବାର ନି ସାର୍। ଆର୍ ଆପଣମାନେ ତଦନ୍ତ ବି କରିପାରିବେ। ଆର୍ ସେ ରୁକସାନାକେ ମୁଇଁ ଫାର୍ଷ୍ଟ ଟାଇମ୍ ମୋ 1.5 ବର୍ଷର ଆଗ, ମାନେ ନେକ୍ସଟ 2023ରେ, ମାନେ ବର୍ଷେ 1.5 ବର୍ଷ ହେଲା ନା, ମୁଇଁ ରୁକସାନାକେ ମୋ ଟିମ୍କେ ଆଣିଥିଲି। 2 ଦିନ ମୋର ସାଙ୍ଗେ ପ୍ରୋଗ୍ରାମ ବି କଲା। ଆଉ ମୁଁ ତାକେ କେତେଟା ସଜେସନ ବି ଦେନି, ବହେନ ଇନେ ମାନେ ସ୍କିଲ୍ ଜାନବାର୍ ଲାଗି ପଡ଼ବା, ଇଟା ସେଟା। ସେ ସେଟା ନିଜେ ବି ଆକ୍ସେପ୍ଟ କଲା। ଆଉ ଦାଦା ମୁଇଁ ଶିଖିକରି ଆସିବି ବୋଲିକରି। ତାର ପରେ ପରେ ଆଉ ଆମେ ଭେଟ ନି ପଡ଼ିକି ମୁଁ ଫୋନରେ ବି କେବେ ଯୋଗାଯୋଗ ନାଇଁ କରି, ଯେହେତୁ ଫାର୍ଷ୍ଟ ଟାଇମ୍ ବି ଯେ ଆସିଥିଲେ ସେଟା ଆମର ମ୍ୟାନେଜର ମାନେ ଡାକିଥିଲେ, ତାଙ୍କୁ ମୁଇଁ କେବେ ଫୋନ ନାଇଁ କରି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଭବାନୀପାଟଣା ଆମେ କ୍ରିକେଟ ମ୍ୟାଚ୍ ଖେଲି ଯିବାର ଲାଗି, ସେଟା ଜଗମୋହନ ଆମର ମୋର ମ୍ୟାନେଜର ଯେନ୍ ଅଛନ୍, ସେ ଡାକିଥିଲେ, ଆସ ବହେନ ଖେଲମା ସବୁ ମିଶିକରି, ଯେହେତୁ ତମର ଗାଁରେ ହଉଛି ବୋଲିକରି। ତାରପରେ ପରେ ଆମେ କଟକ ବି ଖେଲିଗଲୁ OMPL। ତାପରେ ଆସିଲା ପରେ ସେ କଟକ OMPL ଯିବାର କମ ସେ କମ 6 ମାସ ହେଇଗଲା ନା। ଆଉ ତାରପରେ ମୁଇଁ ଦେଖବାର ବି ନି ତାକେ କି ଯୋଗାଯୋଗ ବି ଆମର ନେଇନ। ଆକ୍ଚୁଆଲି ମୋର ବହୁତଟେ ଲୋକ ଅଛନ୍ ଇହାଦେ, ଯେହେତୁ ମୋର ସାମ୍ନାରେ ଦଶହରାର ପ୍ରୋଗ୍ରାମ ଅଛେ, ଆମେ ଲିଷ୍ଟ ମାନେ ଛାଡୁଛୁ ବହୁତ ପ୍ରୋଗ୍ରାମ। ମତେ ଆପଣମାନଙ୍କର ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ, ଯେତେ ପବ୍ଲିକ ମାନେ ମୋର ଭଗବାନ ହେ, ପବ୍ଲିକ ମତେ ବନେଇଛନ୍। ଆଜି ମତେ ରୁକୁସୁନାରୁ ଆରକେ ରକଷ୍ଟାର ବନାବାର ଲୋକ ବି ମୋର ପବ୍ଲିକ ହେ। ଆଉ ପବ୍ଲିକ ମାନଙ୍କୁ ମୁଇଁ ଅନୁରୋଧ କରମି, ମୋର ବାବଦରେ ଏ ସବୁ ଜିନିଷ ନି ଭାବନ୍, ମୁଇଁ ଆପଣମାନଙ୍କର ଖାଲି ଏଣ୍ଟରଟେନମେଣ୍ଟ କରବା ଲାଗି ଜନ୍ମ ହେଇଛେ ଆଜ୍ଞା। ଆର୍ କୌଣସି ମାନେ ଇଏ ସବୁ ଜିନିଷରେ ମୋର ମାନେ ମୋର୍ ହାତ ପାତ ନାଇନ କି କିଛି ବି ନାଇନ। ମୁଇଁ ଖାଲି ଆପଣଙ୍କର ଯେତେ ଦିନ ତକ୍ ବଞ୍ଚିଥିମି ଆପଣଙ୍କର ଏଣ୍ଟରଟେନମେଣ୍ଟ ଏକା କରମି। ଆର୍ ଜବରଦସ୍ତି ଯେନ୍ ମାଉସୀ କହୁଛନ୍, ମାଉସୀ ତ ନିଜେ ଆସିଥିଲେ ସୁଟିଂକେ, ନିଜେ ବି ଦେଖିଥିବେ ସେ, ମାନେ କିଏ ଜୁସ୍ ଦେଲା, କାହାର ସୁଟିଂ ଥିଲା, ମୁଁ କିଛି ନାଇଁ ଜାନି। ଆପଣମାନେ ତଦନ୍ତ ବି କରିପାରନ୍ କି ମୋର କଲ୍ ରେକର୍ଡ ବି ଚେକ୍ କରୁନ୍ କି ମୋର ଫୋନ୍ ବି CDR ବି ବାହାର କରୁନ୍ ପୋଲିସରୁ। ଆର୍ ପୁରା, ଆର୍ ମୁଇଁ ଚାହୁଁଛେ ଆଉ ଇ ଘଟଣାକେ ପୁରା କଡ଼ି ସେ କଡ଼ି ତଦନ୍ତ କରାଯାଉ। ଆଉ କିଛି ଦିନ ହେଲା ମାନେ ଯେନ୍ ବରଗଡ଼ରେ ଆମର ହସ୍ପିଟାଲରେ ଆଡମିଟ୍ କରିଥିଲେ, ଡକ୍ଟର୍ସ ମାନଙ୍କର ମାନେ ରିପୋର୍ଟରୁ ସେମାନେ କହିଛନ୍ତି ଯେ ମାନେ ସେ କୀଡ଼ାଟେ ମାନେ ଚାବିଛେ ବୋଲିକରି, ଆର୍ ସେଥିରେ ଇନଫେକ୍ସନରୁ ସବୁ ଇଟା ମାନେ ବଡି ପୁରା ଇନଫେକ୍ସନ ହେଇକରି ଏସବୁ ଜିନିଷ ହେଇଛେ ବୋଲିକରି। ଆଉ ଆପଣମାନଙ୍କ ଅନୁରୋଧ ଯେ ମୁଇଁ ଏଇ ପ୍ରକାର ମାନେ କେନ୍ସି ଜିନିଷରେ ମୁଇଁ ସଂଶ୍ଳିଷ୍ଟ ନାଇନ। ଆଉ ମୁଁ ଖାଲି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରବା ଲାଗି ଜନ୍ମ ହେଇଛେ। ଆଉ ଯେନ୍ ମାଉସୀ କହୁଛନ୍, ଯଦି ଏଥିରେ ଯଦି କିଛି ଅଘଟଣ ଘଟିଛେ ରୁକସାନା ସାଙ୍ଗେ, ବେଲେ କଡ଼ା ସେ କଡ଼ା ତଦନ୍ତ କରାଯାଉ, ଆଉ ଯିଏ ହେଲେ ବି ଛଡ଼ା ନାଇଁ ଯାଉ। ମୁଇଁ ବି ମାଉସୀ ସାଙ୍ଗେ ସବୁବେଲେ ଠିଆ ହେଇଛେ, ମୁଇଁ ସବୁବେଲେ ମାନେ ଠିଆ ହେଇକରି ଥିମି। ଆଉ ମୁଇଁ ଚାହୁଁଛେ ଦୋଷୀକେ ଉଚିତ ଦଣ୍ଡ ମିଲୁ। ସମସ୍ତଙ୍କୁ ନମସ୍କାର।